ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ ହଜାର ହଜାର ଚାଷୀମାନେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେବାର ଲାଗି ଆସିଛନ୍, କାରଣ ସେମାନେ ନୂତନ ଧାନ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ଓଡ଼ିଶା ସରକାର ଗୋଟେ ମାସ ସମୟ ଦେଲେ, ପରବର୍ତ୍ତୀ ସମୟରେ ଫେର 5 ଦିନ ସମୟ ଦେଲେ, କିନ୍ତୁ ସବୁ ଚାଷୀ ପଞ୍ଜୀକୃତ ହୋଇନାଇଁ ପାରିଲେ। 25 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ବିଭିନ୍ନ ସୋସାଇଟିରେ ପାଖାପାଖି 5000ରୁ ଅଧିକ ଚାଷୀ ଫର୍ମ ଦେଇକରି ରେଜିଷ୍ଟ୍ରେସନ୍ ହୋଇନାଇଁ ପାରିଲେ ଏବଂ ଆଜି ସବୁ ଚାଷୀମାନେ ନିଜ ନିଜର ଦାବିପତ୍ର ଧରିକରି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଇଛନ୍ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଯେ 7 ଦିନ ଭିତରେ ଆମକୁ ପଞ୍ଜୀକରଣରେ ସାମିଲ କରାଯାଉ। ଯଦି 7 ଦିନ ଭିତରେ ଆମକୁ ସାମିଲ ନାଇଁ କରାଯିବା, ତାହେଲେ ବରଗଡ଼ ଜିଲ୍ଲାରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟୀ ହେବା, ସେଥିର୍ଲାଗି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲିକରି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମସ୍ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ ଦେବାର ଲାଗି ଆଜି ଘୋଷଣା କରିଛୁ ଏବଂ ପଞ୍ଜୀକରଣ ଅବଧି ନାଇଁ ବଢ଼ବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଘୋଷଣା କରୁଛୁ।
ଆଜି ବରଗଡ଼ ଜିଲ୍ଲାର କେନ୍ କେନ୍ ଏରିଆରୁ ଆଇଛନ୍ ଚାଷୀ?
ପ୍ରାୟ ବରପାଲି ବ୍ଲକରୁ, ଆମର ଅତାବିରା ବ୍ଲକରୁ, ଭେଡ଼େନ ବ୍ଲକରୁ, ବରଗଡ଼ ବ୍ଲକରୁ, ଭଟଲି ବ୍ଲକ, ଅମ୍ମାଭନା ବ୍ଲକରୁ କମ୍ କମ୍ ଆସିଛନ୍। ସୋହେଲା ବ୍ଲକରୁ ବି ଚାଷୀ ଭାଇମାନେ ଆସିଛନ୍। ପାଖାପାଖି 58ଟା ସୋସାଇଟିନୁ ପାଖାପାଖି 2500 ଆବେଦନ ପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଦିଆହେଇଛି।
ଦାବିଟା କାଣା ଥିଲା?
ଗୋଟେ ନ ଦାବି, ଆମେ ଚାଷ କରିଛୁ, କାଗଜ ଦେଇଛୁ, ଆମର ପଞ୍ଜୀକରଣ ଅବଧି ବୃଦ୍ଧି କରିକରି ଆମକୁ ଧାନ ବିକ୍ରିରେ ସାମିଲ କରାଯାଉ। ଯଦି ଧାନ ବିକ୍ରିରେ ସାମିଲ ନାଇଁ କରାଯିବା, ଓଡ଼ିଶା ସରକାରର ତ 800 ଟଙ୍କା ନାଇଁ ପାଉ, କେନ୍ଦ୍ର ସରକାର ଯେନ୍ଟା ଘୋଷଣା କରିଛନ୍ MSP, ସେଟା ବି ନାଇଁ ପାଉ ଏବଂ ଆମେ ଧାନ କେନ ବିକମୁ, ଆମର ଲାଇଭଲିହୁଡ଼ କେନ୍ତା ଚଲାମୁ, ଆମେ ଯେନ୍ ଋଣ ଲାଗିଛୁ କେନ୍ତା ସୁଝମୁ, ଏସବୁ ପ୍ରଶ୍ନକେ ନେଇକରି ଗୋଟେ ନ ଦାବି, ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ହେବ?
ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା ଯେନ୍ଟାକି ଆପଣମାନେ ଶୁଣୁଥିବେ ଯେ ବିଭିନ୍ନ ସୋସାଇଟି ଜରିଆରେ ସୋସାଇଟି ମାନେ ତ ବନ୍ଦ କରିଛନ୍, ଆମର ଝିଲମିଣ୍ଡା ସୋସାଇଟିକେ ବନ୍ଦ କରିଛନ୍, ଆମର ରେମଣ୍ଡା ସୋସାଇଟି ବନ୍ଦ କରାହେଇଛେ ଏବଂ ହାତକା ଘୋଷଣା ହେଉଛି ଯେ ପାଖେ ପାଖେ ଲାଗିକରି ଯେନ୍ NH ମାନେ ଅଛେ, ଯେନ୍ ରାସ୍ତା ମାନେ ଅଛେ, ସେ ରାସ୍ତାକେ ଅବରୋଧ କରିକରି ବି ଆମେ ଆମର ହକ୍ ଅଧିକାରକେ ନେଇକରି ଆନ୍ଦୋଳନକେ ଉତିର୍ମା ଆଉ ଯଦି ଦରକାର ପଡ଼େ କେନ୍ଦ୍ରୀୟ କାର୍ଯ୍ୟକ୍ରମ କର୍ମା ବୋଲିକରି ବି ନିଷ୍ପତ୍ତି ହେଉଛି। ପଞ୍ଜୀକରଣର ତ୍ରୁଟି ଥିଲା ବୋଲିକରି ପହିଲା ତ ତ୍ରୁଟି ଯେନ୍ ଲିଗାଲ ହେୟାରଟା କହିଲେ, ଲିଗାଲ ହେୟାରରେ ଥିଲା, ଆଇନଗତ ତ୍ରୁଟି ଥିଲା। ଦ୍ୱିତୀୟ ସର୍ଭର ଡାଉନ୍ ହେଉଥିଲା, ନେଟ୍ ଠିକ୍ ଭାବରେ ନାଇଁ ହେଉଥାଇ ଆଉ ସୋସାଇଟି ମାନକେ ଯେନ୍ ଅଫିସର ମାନେ ଅଛନ୍ ସେମାନଙ୍କର ଆନ୍ତରିକତା ନାଇଁ ଥାଇ। ପ୍ରକୃତରେ ଚାଷୀ ଗଲେ ତାର କାଗଜଟାକେ ରଖି ନେଉଥିଲେ, ଯେନ୍ ମାନେ ସୋସାଇଟି ସାଙ୍ଗେ ସମ୍ପର୍କ ରଖିଛନ୍ ସେମାନଙ୍କୁ ଡାକିକରି ତାଙ୍କରଟାକେ ରେଜିଷ୍ଟ୍ରେସନ୍ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର 25 ତାରିଖ ସବୁ ଫର୍ମ ଦିଅ, 30 ତାରିଖ ଯାଏଁ ଡିଜିଟାଲାଇଜେସନ୍ ହେବା ବଲବାର ସତ୍ତ୍ୱେ ବି 25 ତାରିଖ ବନ୍ଦ କରିଦେବାର ଲାଗି ଆଜି ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍।
5Gର ଜମାନାରେ ବାରମ୍ବାର କହିଲେ ନେଟ୍ ନେବେ।
ବହୁତ ଗୁଡ଼ିଏ ଜାଗାରେ ନେଟ୍ ନାଇଁ ଆସିପାରବାର। ଯଦି ଆମେ ବରଗଡ଼ ଜିଲ୍ଲାକେ ଦେଖମା, ଉପାନ୍ତ ଅଞ୍ଚଳରେ ଆଜି ବି ନେଟ୍ ନାଇଁ ନ ଆଜ୍ଞା। ନେଟ୍ ପ୍ରୋବ୍ଲେମ୍ ଲାଗି ବି ସେମାନେ ରେଜିଷ୍ଟ୍ରେସନ୍ ନାଇଁ କରିପାରି।
ମୋର୍ ନାଁ ହଉଛେ ଶୁଭମ ପ୍ରଧାନ, ମୋର୍ ଗାଁ ହଉଛେ ବହଲପାଲି, ମୋର୍ ମାର୍କେଟ ହଉଛେ ସରା ଟିକରା ମଡର୍ନ ମାର୍କେଟ, ଆର୍ ମୋର୍ ପ୍ୟାକ୍ସ ହଉଛେ ରେମଣ୍ଡା ପ୍ୟାକ୍ସ, ଆର୍ ମୋର୍ RMC ହଉଛେ ଆମର୍ ଅତାବିରା RMC। ଆମେ ସବୁଥିରୁ ଅତାବିରା RMCରେ ସବୁଥିରୁ ଜହ ଯେନ୍ ମାନେ ଆର୍ ରେମଣ୍ଡା ପ୍ୟାକ୍ସର ସବୁଠୁ ହାଇଏଷ୍ଟ ଯେନ୍ ଗାଁର ଯେନ୍ ନୁହେଁ କାର୍ଡ଼ ହୁଏ, ସେଟା ହଉଛି ଆମର ନୁହେଁ, ଆମର ସରାଟିକରା ମାର୍କେଟର 49% କାର୍ଡ଼ ଯାହା ଆମେ ଜାଣୁଛୁ, ଯାହା ତଥ୍ୟ ଆମକୁ ମିଲିଛେ, ସେତ୍କି ନୁହେଁ, ତାମାନେ 50-50 କାର୍ଡ଼ ଯେ 50-50 ନୁହେଁ। ତାହେଲେ ଆମର ହାଇଏଷ୍ଟ 750 ଉପରେ ଚାଷୀ ଅଛନ୍ ଯେନ୍ଟାକି କାର୍ଡ଼ ନାଇଁ ହେବାର୍ ଲାଗି ବଞ୍ଚିତ ଅଛନ୍। ଆର୍ 10 ଦିନ ଏନ୍ତା ବି ଚାଷୀ ଅଛନ୍, ଚାଷୀର ଯେନ୍ ଗଭର୍ଣ୍ଣମେଣ୍ଟ ତା ଡେଟ୍ ଦେଲା 25 ତାରିଖ ଯାକ ବଢ଼େଇ ଦେଲା 5 ଦିନ, ସେ ଡେଟ୍ ବଢ଼ା 10 ଦିନ 12 ଦିନ ଆଗରୁ ଜମା ଦେଇ ସାରିଥିଲେ ଯେନ୍ଟା ସୋସାଇଟି ପାଖେ, ସେହି କାର୍ଡ଼ ବି ନୁହେଁ ବନେଇଥିଲେ। ବେଲେ ଚାଷୀ ଦିନକର ଆଗରୁ ଦେଲେ ବେଲେ କହିପାରତେ, 10-10 ଦିନ 12-12 ଦିନ ଜୁଗଲା ପରେ ତାକର ନିକେ ଯାଇକରି ବି, ଖାଲି ତାକର ନିକେ ଯାଇକରି ଯେତେବେଳେ ଅଭିଯୋଗ କରିବେ, ଖାଲି ଗୋଟେ କଥା ଆଜ୍ଞା, ସେଥିରେ ଆମେ କିଛି ଉପାୟ ନାଇଁନି। ଖାଲି କହୁଛନ୍ କି ଏ ନେଟ୍ ସ୍ଲୋ ଚଲିଛେ, ଆଜକା ନାଇଁ ହେବାର୍। ବେଲେ ଆମେ ନେଟ୍ ସ୍ଲୋ ଚଲିଛେ ବଲବା ଯେ କେତେ ଦିନ ଆମେ ତାକର ନିକେ ଯାଇମୁ? ପହଲା ତ ଛୁଆ ଜନ୍ମ ନୁହେଁ ତାହେଲେ ଛୁଆ ନାମକରଣ କରୁଛନ୍, ଯେନ୍ଟାକି ଆମର୍ ମେନ୍ ପହ୍ଲା ରୁଆ ହଉଛେ, ଯେନ୍ ମାସରେ ଆମେ ପହ୍ଲା ରୁଇସୁଁ, ସେ ପହ୍ଲା ରୁଆ ମେନ୍ ଟାଇମ୍କେ ସେ ମାସେର କି ଧାନ କାର୍ଡ଼ ବନେଇ ଆସ ବୋଲଛେ। ପହଲା ଆମେ ଚାଷ କରମୁ, ପହ୍ଲା ରୁଇମୁ, ଖେତକେ ଯିମୁ, ବୁତିଆ ନୁରି ଯିମୁ କି ତୁଇରେ କାର୍ଡ଼ ବନେଇ ଯିମୁ? ପହଲା ତ ପହ୍ଲା ରୁଇ ଦେତା, ତାପରେ କାର୍ଡ଼ ବନାବାର ଦେଖତା। ପହଲା ଆମେ ପହ୍ଲା ନୁଇ ରୁହନ୍ତା, ସେତି କାର୍ଡ଼ ଦିଅ, ସେତି ବି ଆମେ ହଁ ବୋଇଲୁ। ଯେହେତୁ ଟାଇମ୍ରେ ଦେଇଛେ ଗଭର୍ଣ୍ଣମେଣ୍ଟ, ଆମେ ଟାଇମ୍ ବାହାର କଲୁ ଆମର ଲାଗି ଯେ ଆମେ ତଥାପି ବି 10 ଦିନ ଆଗରୁ ଯାଇକରି, 10 ଦିନ ଆଗରୁ ଯାଇକରି ଆମେ କାର୍ଡ଼ ଜମା କଲୁ 12 ଦିନ ଆଗରୁ। ଫେର୍ ବି 12 ଦିନ ଯାକ ମୁଇଁ ଲଗାତାର ଯେତେବେଳେ ଗଲି ସୋନା ଟିକରାକେ, ସେତେ ଦିନ ଯାକ ଗଲା ପରେ ବି ମୋର୍ କାର୍ଡ଼ ହେଇନା ପାରିଲା। ମୋର୍ ଇହାନି ଆମର୍ ଯେତ୍କି ଜମିନ୍ ଚାଷ ହେଇଛେ, ଆମେ ତ ହାରାହାରି କରସୁଁ 15 ଏକର ଜମିନ୍ ଚାଷ କରସୁଁ, ସେଥିର୍ 5 ଏକର 48 ଡିସମିଲ୍ କାର୍ଡ଼ ଜମିର ପଟାର କାର୍ଡ଼ ଆମର ବନେଇ ନୁହେଁ ପାରୁଥିଲେ। ବେଲେ ଯଦି ଜଣେ ଜଣେ ଯଦି 5-5 ଏକର, 10-10 ଏକର, 15-15 ଏକର ଜମି ଯଦି ଚାଷ କରୁଛେ ଆର୍ ଯଦି କାର୍ଡ଼ ବନେଇ ନା ପାରବା ବେଲେ ସେ ଧାନଟା କେନୁ ବିକବା? କାଣା ଘରେ ରଖିକରି ସିଝେଇ କରି ଖାଇବା କେଁ?
ଯଦି ସେ ଚାଷ କାଁ ହେଲେ କର ବୋଲଛେ, ଯଦି କାର୍ଡ ଧାନ ନେଇ ନା ପାରେ ଗଭର୍ଣ୍ଣମେଣ୍ଟ, ଆମର ଚାଷୀମାନଙ୍କୁ ଧାନ ନେବା ତାର ଔକାତ ନାଇନ, ତ ଚାଷ କାଁ କରବ ଯେ? ହୀରାକୁଦ ବନ୍ଦ କରିନୁ, ଆମେ ଚାଷ ନା କରମୁ, ଉତି କରି ଯିମୁ। ଆର୍ ସେମାନେ ଗୋଟେ ବଢ଼େରେ ପୁରା ଯେ ଆମେ ସେ ଗୋଟେ ଉପାୟର ସମାଧାନ କରବେ ଯେ ସେ ନେଟ୍ ସ୍ଲୋଟା କାଣା ଯେ ଆମେ ନୁହେଁ ଜାଣୁଥିଲେ ଏତେ ଦିନ ଯାକ। ଯେତେବେଲେ ଯିବୁ, ଆଜ୍ଞା ଆମର କାର୍ଡ଼ ହେବା, କେତେଟା ହେଲା ଆଜ୍ଞା? ତିନିଟା କାର୍ଡ଼ ହେଇପାରିଲା। ଆଜ କାଁ ହେଲା ନା ହେଲା ଆଜ୍ଞା? ଆଜ ତିନିଟା ହେଇଛି ଆଜ୍ଞା, ଆଜ ନେଟ୍ ସ୍ଲୋ ଚଲଲା। ବେଲେ ଯେନ୍ 10 ଦିନ ଆଜ୍ଞା ଟାଇମ୍, ମାସେ ଟାଇମ୍ ଦେଲା, ମାସେ କି ଯଦି ଦିନକ ତିନି ତିନିଟା ଦେଲା, 90ଟା କାର୍ଡ଼ ହେଲା। ଆମେ 1700 2000 ଚାଷୀ କେତେ ଦିନ କାର୍ଡ଼ କରମୁ? ଫେର୍ ଆମର ରେମଣ୍ଡା ମାର୍କେଟରେ ସୋସାଇଟିରେ, ଆମର ସହରା ଟିକରା ମାର୍କେଟ ହଉଛେ ବଡ଼ ମାର୍କେଟ, ଯେନ୍ ମାର୍କେଟରେ ସବୁଥିରୁ ଜହ ଚାଷୀ ଅଛୁ। ଆର୍ ଆମର ମାର୍କେଟ ସବୁଦିନ ସବୁଦିନ ସମସ୍ୟା ଅଛି, ଧାନ ବିକା ନୁ କରି ଭିଜବା ନୁ ସବୁ ସମସ୍ୟା ଅଛି। ସେ ଯେତେବେଳେ ଧାନ ବିକବା ଭିଜବାର ଉପରେ ଗୋଟେ ଆନ୍ଦୋଳନ କରିଥିଲୁ ଯେ ଆମକୁ ମଡେଲ ମାର୍କେଟ ଘୋଷଣା କରିନେଲା, ଖାଲି ଘର ଦ୍ୱାର ବନିଲା। କାରଣ ଘର ଦ୍ୱାର ବନିଲେ କାରଣ ସମାଧାନ ହେଇଯିବା କେଁ? ଯେତେବେଳେ ଆମେ 1700 2000 ଚାଷୀ ଅଛୁ, ଆମକୁ ଗୋଟେ ପିସି ଲ୍ୟାପଟପ୍ ଦେଇଛେ, ଗୋଟେ ତାମାନେ ଏମ୍ପ୍ଲୟ ହେଇଥିଲା ଯେ କାର୍ଡ଼ ବନାବାଲି, ସେ ଫେର୍ କହୁଛେ ନେଟ୍ ସ୍ଲୋ ଦିନକ ତିନିଟା, ବେଲେ ମାସେ ଦି କେତେଟା ବନାବା? 90ଟା। ବେଲେ ଆରୁ 90ଟା ଯଦି 100ଟା ବି ବନାଲା, ଆର୍ 1700 1800 ଲୋକ କେନ୍କେ ଯିବେ? କାଣା ଚାପି ଯିବେ? କେତେ ବିନା ପଞ୍ଜୀକରଣର ହାରାହାରି 700 ପ୍ଲସ୍ ଏବେ ବିନା ପଞ୍ଜୀକରଣର, ଯେନ୍ଟାକି ଆମର ରେମଣ୍ଡା ପ୍ୟାକ୍ସର ସହରା ଟିକରା ମାର୍କେଟର, ଖାଲି ରେମଣ୍ଡା ପ୍ୟାକ୍ସ ନାହିଁ, ରେମଣ୍ଡା ପ୍ୟାକ୍ସର ସହରା ଟିକରା ତାଲମେଣ୍ଡା ପଞ୍ଚାୟତର ସହରା ଟିକରା ମାର୍କେଟର କଥା କହୁଛେଁ। ଏଇଟା ଆମେ ପୁରା ରେମଣ୍ଡାର ନା ରଖି ତଥ୍ୟ।
ତ ଆଜି ଜିଲ୍ଲାପାଳ ଅଫିସ ଆଇଛ, କାଣା?
ଆଜି ଆମେ ଜିଲ୍ଲାପାଳ ଅଫିସକେ ଏଇଥିଲାଗି ଯାଇଥିଲୁ ଯେ ଆମେ ଯେନ୍ମାନେ କାର୍ଡ଼ ନା ବନା ବଞ୍ଚିତ ଅଛୁ, ସେଠି ଆମେ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳର ହଉଛନ୍ ଆମର ଜିଲ୍ଲାପାଳ ଆମର ସିଏମ୍ର ଅଧିକାରୀ ହନ୍, ବେଲେ ଆମେ ତାହାକୁ ତ ପହଲା ଯିବୁ ନାହିଁ। ତାକୁ ଆମେ ଆଇଥିଲୁ, ଆମର ଆପ୍ଲିକେସନ୍ ଦେଇଛେ, ଆଉ ତାକର ଜରିଆରେ ଆମେ ଆମର ମୁଖ୍ୟମନ୍ତ୍ରୀକେ ଅଭିଯୋଗ କରବା ଲାଗି ଯାଇଥିଲୁ, ଦାବିପତ୍ର ଦେବା ଲାଗି ଯାଇଥିଲୁ। ଯେତେବେଲେ ଆସିଲୁ, ଆମେ ଦେଖିଲୁ ଯେ ଆଜ ଜିଲ୍ଲାପାଳ ଛୁଟିରେ ଅଛନ୍, ଜିଲ୍ଲାପାଳ ଛୁଟିରେ ଅଛନ୍, ତାମାନେ ଚାଷୀମାନଙ୍କ ଡରେ ଛୁଟିରେ ପଳେଇଛନ୍ ତାମାନେ ଅଫିସର ମାନେ। ବେଲେ ଚାଷୀମାନେ ଯଦି ସେମାନେ ଆମର ଦୁଃଖ ସୁଖ ଶୁଣବାର୍ ଲାଗି ଆଇଛନ୍, ଯେହେତୁ ଆମର ଲୋକ ଆନ୍, ସେମାନେ ଆମର ଚାଷୀର ଗୁହାରି ନା ଶୁଣିକି ଛୁଟିରେ କାହିଁ ଯିବେ ଆଜ୍ଞା?
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା କରବ?
ଯଦି ଆର୍ 7 ଦିନଟା ଯେହେତୁ ଆମେ ଲେଖିକରି ଦେଇଛୁ, ଜଣେକେ ତ ଆମେ ଯେ ବି ହଉ ବି ଜଣେକେ କହିନେମା କି ସାଙ୍ଗେ ସାଙ୍ଗେ ଦେଇନେମା, କାଲକେ କର ବେଲେ ତ ନାଇଁ ହେଇପାରେ। ଆମେ ତାକୁ 7 ଦିନ ଦେଇଛୁ ଟାଇମ୍। ଯଦି 7 ଦିନ ଭିତରେ ୱେବସାଇଟ୍ ନା ଖୋଲା ଆର୍ ଯଦି ପଞ୍ଜୀକରଣ ନା ହେଲା, ଇଟା ପୁରା ବହୁତ ବଡ଼ ଆନ୍ଦୋଳନ ହେବା, ଯେନ୍ଟାକି କେବେ କେନ୍ସି ଲୋକ ଦେଖି ନଥିବେ, ଭାବି ନଥିବେ।
ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଚାଲିଥିଲା, ଏମାନେ ଆରମ୍ଭ କଲେ ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ ଯାଏ। ତାପରେ ସେ ସମୟ ହେଉଛି ଆମର ଭିଡ଼ ସମୟ, ଆମର ଚାଷବାସ ସମୟ। ସେ ସମୟକେ ଏମାନେ ରେଜିଷ୍ଟ୍ରେସନ୍ ନାଇଁ କରବାର୍ କଥା, ଚାଷ ସରବା ତାପରେ ରେଜିଷ୍ଟ୍ରେସନ୍ କରବାର୍ କଥା। ଆମର ସମ୍ବଲପୁରୀରେ ଗୋଟେ କଥା ଅଛି, ଛୁଆ ଜନମ ନାଇଁ ହେଇକିରି ନାଁ ଦେବାରଟା। ଇ ସରକାର ଗୋଟେ ହେନ୍ତା କାମ କରୁଛି। ସେ ଛୁଆ ଜନମ ହେଇଦେଲା, ତାପରେ ତାର ନାମକରଣ ଉତ୍ସବ କରବାର୍ କଥା। ଇମାନେ ଯେତେବେଲେ ଆମେ ଦେଖିଲୁ ଯେ ଅଗଷ୍ଟ 20 ତାରିଖ ଯାକ ଆମର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ନାଇଁ ସରିଲା, ତାପରେ ଆମେ ଡିମାଣ୍ଡ କଲୁ ଆଗରୁ ଯେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଏଇଟା ହଁ ବୃଦ୍ଧି କରାଯାଉ, ଟାଇମ୍ ଦିଆଯାଉ ବୋଲିକିରି। ବୋଇଲେ ଇମାନେ 10 ଦିନ କର୍ମୁ ବୋଇଲେ, 25 ତାରିଖ ଯାକ ଆମେ ହାର୍ଡ଼ କପି ରିସିଭ୍ କର୍ମୁ, ଆଉ 25 ତାରିଖ ଭିତରେ ଆମେ ରେଜିଷ୍ଟ୍ରେସନ୍ ବି କର୍ମୁ, କିନ୍ତୁ 5 ଦିନ ଆମେ ରିଜର୍ଭ ରଖ୍ମୁ ଯେ ଆମେ ଡିଜିଟାଇଜେସନ୍ କର୍ମୁ, କମ୍ପ୍ୟୁଟରରେ ଚଘାମୁ। କିନ୍ତୁ ଏମାନଙ୍କର କଥାରେ ଏତ୍କି ଫରକ ଥିଲା ଯେ 25 ତାରିଖ ରାତିର 12 ବଜେ ହଠାତ୍ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ବୋଇଲେ ସେ ଯେନ୍ ଡକୁମେଣ୍ଟ ଜମା କରିଥିଲେ, କିଛି ନାଇଁ ହେଲେ ବି ଆମର ବରଗଡ଼ ଜିଲ୍ଲାର ପ୍ରାୟ 15,000 ଖଣ୍ଡେ ଚାଷୀ, ସେମାନେ ଧାନ ପଞ୍ଜୀକରଣ ବାଦ ପଡ଼ିଛନ୍। ଆମେ ସରକାରକେ ଆମର ଗୋଟେ ମାତ୍ର ଦାବି ଏ ଯେ ସବୁ ଚାଷୀର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହଉ, ଗୋଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉନ୍। ଆର୍ ଯଦି ଏମାନେ ରେଜିଷ୍ଟ୍ରେସନ୍ କରି ନା ପାରବେ, ଆଗକେ ଏମାନେ ଖୋଲା ମାର୍କେଟରେ ଯଦି ଧାନ ବିକବେ, ଏମାନେ ସରକାରର MSP ଯେନ୍ଟା 2300 ଆର୍ ଇତର ଯେନ୍ 69 ଟଙ୍କା ହେଇଛେ, 2369 ଟଙ୍କା ବି ନାଇଁ ପାନ୍, ସେ ବୋନସ୍ ଆର୍ କାଣା ପାଇବେ? ବୋଇଲେ ଏମାନେ କୁଇଣ୍ଟାଲ 1400-1500ରେ ବିକବାର୍ ଲାଗି ବାଧ୍ୟ ହେବେ। ଆର୍ ଗୋଟେ ଆମେ ସରକାରକେ ଦାବି କରୁଛୁ, ସରକାରନୁ ଗୋଟେ ଜିନିଷ ଜାନବାର୍ ଲାଗି ପାଉଛୁ ଯେ ଇଥର ତୁମେ MSPରେ 69 ଟଙ୍କା ବଢ଼େଇଛ, ବୋଇଲେ ଧାନ ହେଲା 2369, ତାର ବାହାରେ ତୁମେ 800 ଟଙ୍କା ଦେମୁ ବୋଲିଛ, ବୋଇଲେ ଇଥର 3169 ହେବା କି 3100 ଟଙ୍କାରେ ଧାନ ଘିନବ ଯେ ରାଜ୍ୟ ସରକାର ଟିକେ ଜବାବ ଦେବ।
ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍, ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ରମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ, ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲୁ।
ପାଖାପାଖି କେତେ ଚାଷୀ ତାମାନେ ବଞ୍ଚିତ ରହିଛନ୍ ଆଜ୍ଞା?
ଚାଷୀମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖମା ବେଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍।
ସେମାନଙ୍କର ପଞ୍ଜୀକରଣ କାଣା କରବାର ସମ୍ଭବ ଅଛି କି ନା?
ନାଇଁ, ସେଟା ସରକାରଙ୍କର ନିଷ୍ପତ୍ତି, ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।
ତାପରେ ତାଙ୍କର ଆଉ ଗୋଟେ ଗ୍ରିଭେନ୍ସ ହଉଛେ ସାର ପର୍ଯ୍ୟାପ୍ତ ପରିମାଣରେ ନାଇଁ ମିଲବାର୍ କି କଳା ବଜାରରେ ଚାଲିଛି ସେଟା।
ସାର କଥା ତ ଆଜି କହିନାହାନ୍ତି, କିନ୍ତୁ ଯଦି ସେଭଳିଆ କିଛି ଥାଏ ତାହେଲେ ଆମେ ଯେଉଁମାନେ ଅଧିକାରୀମାନେ ଅଛନ୍, ସାର ନିୟନ୍ତ୍ରଣ କରୁଛନ୍, ସେମାନଙ୍କୁ ଆମେ କହିକିରି ସେ କଳା ବଜାରକେ ନିୟନ୍ତ୍ରଣ କରାଯାଇପାରେ।
ସାର୍, କେଉଁଠି ତ୍ରୁଟି ରହିଲା ଯେ ମାନେ ତାମାନେ ପଞ୍ଜୀକରଣରୁ ବଞ୍ଚିତ ହେଲେ?
ତ୍ରୁଟି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ସେ ରେଜିଷ୍ଟ୍ରେସନ୍ ହେଲା ନାହିଁ ଲାଷ୍ଟ କିଛି ଦିନ ବୋଲିକିରି କହୁଛନ୍ତି।
ସର୍ଭର ଡାଉନ୍ ଥିଲା।
ସର୍ଭର ଡାଉନ୍ ଥିଲା ବୋଲି କହୁଛନ୍ତି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।